ଜ଼ିଲ୍ଲା ଚକାପାଦ ବ୍ଲକ ବପଲମେଣ୍ଡି ଗ୍ରାମ ପଞ୍ଚାୟତର ବିରିଗାଁ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଦୁର୍ଗା ମାଧବ ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ ଫୁଲବାଣୀର ବିଧାୟକ ଶ୍ରୀ ଅଙ୍ଗଦ କଅଁର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ ଉପାଧ୍ୟକ୍ଷା ନଳିନୀ କଅଁର, ସମିତି ଉପାଧ୍ୟକ୍ଷ ସୋମନାଥ ବେହେରା, ସମିତି ଅଧ୍ୟକ୍ଷ ବୈନେତ୍ରୀ କଅଁର, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜନା ନାୟକ, ଚକାପାଦ ବପଲମେଣ୍ଡି ସରପଞ୍ଚ ସୁନୀତା କଅଁର, ସମିତି ସଭ୍ୟ ଜୁନେଶ ଡିଗାଲ ପ୍ରମୁଖ ଯୋଗ ଦେଇଥିଲେ। ବିରିଗାଁ ବିଦ୍ୟାଳୟର ସମସ୍ୟା ଅର୍ଥାତ୍ ବିଦ୍ୟାଳୟ ପାଇଁ କୋଠରୀ, ଖେଳପଡ଼ିଆ, ପାନୀୟ ଜଳ ଓ ଆନୁଷଙ୍ଗିକ ସମସ୍ୟାର ସମାଧାନ ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ବୃନ୍ଦ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିସବୁ ସମସ୍ୟାର ସମାଧାନ ପୂର୍ଣ୍ଣ କରିବାକୁ ଅତିଥିଗଣ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଏବଂ AMCA ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦୀନବନ୍ଧୁ ମହାନ୍ତି ଛାତ୍ରଛାତ୍ରୀଙ୍କୁ ବଡ଼ ମଣିଷ ଓ ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ। ଶେଷରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଶ୍ରୀ ଯୁକ୍ତ ଅଙ୍ଗଦ କଅଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚିତ୍ତାକର୍ଷକ ଉଦ୍ବୋଧନ ଦେଇ ମଞ୍ଚକୁ ଆକୃଷ୍ଟ କରିଥିଲେ। ଶେଷରେ ବିଦ୍ୟାଳୟ ନିର୍ମାଣ ପାଇଁ ବିନା ମୂଲ୍ୟରେ ପ୍ରାୟ 3 ଏକର ଜମି ଦାନ କରିବା ମହାନ ବ୍ୟକ୍ତି ଶ୍ରୀଯୁକ୍ତ ଚନ୍ଦା ମଲ୍ଲିକଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ସଫଳ କରି ଅତି ସୁନ୍ଦର ଓ ଶୃଙ୍ଖଳିତ ଭାବରେ ତୁଲାଇଥିଲେ ଟିକାବାଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମହାନ୍ତି। ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଞ୍ଚଳବାସୀ ଖେଳକୁ ଉପଭୋଗ କରିଥିଲେ। ଟିକାବାଲିରୁ କୁନା ଦିଗଲଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।